ଦେଖିପାରୁଥିବେ ସାଙ୍ଗମାନେ, ଆମ ପବନା ଭାଇ କି ଜବର ଶୀତ, ସେ ଖାଲି ଯାଇକି ବୋହିକି ଆଣୁଛି ଭାରି ପତର। ଦେଖ କେତେ ଏରା ସବୁ ଟଙ୍କା ଆମର ବିଛା ହେଇଛି, ଟଙ୍କା ବିଛା ହେଇଛି ଆମର ତ ଏଇଗୁରା ଟଙ୍କା, ଆଉ ଆମର ଟଙ୍କା ବିଛା ହେଇଛି ଦେଖ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାନ୍ତୁ। ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଚୁଲିରେ ଆଜି ନିଆଁ ଲାଗିଛି, ଆଉ ଧୂଆଁ ହେଉଛି। ଆଉ ବାପା ଏଠି ଆମର ମାଟି ଚକଟୁଛନ୍ତି। ଆଜି କ'ଣ ଗଢ଼ା ହବ ନା କ'ଣ? କ'ଣ ହାଣ୍ଡି? କାଲି ବୋଉ ବୋଲ, ତୁ ଯୋଉଟା ଇଏ କରିଥିଲୁ ଫାଟିଗଲା ଦେଖେ। କ'ଣଟା?
ବାପା ବାଡ଼େଇ ଦେଲେ ତ ଫାଟିଗଲା।
କ'ଣ ଏ ଶାଗ ବଇଛି ଏଠି?
ଶାଗ ଭଜା।
କୋଉ ଶାଗ?
କୋଶଳା।
କୁଶଳା ଶାଗ। ଆଉ କେତେ ସବୁ ଜିନିଷ ଦେଖ, ଉଆ ଦିଆ ହେଇନି ଯେ ଖାଲି ଟଙ୍କା ଗଦା ହେଇଛି ଦେଖ। ଏଇଟା ଆମ ଘରଠି ଟଙ୍କା ଗଦା ହେଇଛି, ଖାଲି ତଳେ ପକା ହେଇଛି। ଟଙ୍କାକୁ ପୋଡ଼ା ହବ, ପୋଡ଼ା ହେଲେ ଟଙ୍କା ଯାଇକି ଅସଲି ଟଙ୍କା ହବ। ଆଜି ପୁରା ଶୀତ ଅଲଗା ପ୍ରକାର ଶୀତ ହଉଛି ପୁରା, ଯେମିତି ଫିମ୍ପି ଫିମ୍ପି ବର୍ଷା ପକେଇଲେ ଯେମିତି ପଡ଼େନି, ସେମିତି କୁଣ୍ଡା ପକେଇଲା ଲେଖା ଉପରୁ ପଡୁଛି ପୁରା। କେତେ ଗୁରେ ମାଟି ଦେଖ, ଏକା ସାଙ୍ଗରେ ଚକଟା ଯାଏ ଆମର ଡେଲି।
କାଲି ଭିଡ଼ିଓରେ ମୁଁ ଦେଖା ହେଇଥିଲି, ଆଜିର ଭିଡ଼ିଓରେ ବି ଦେଖା ହଉଛି।
ଆଣେ ଆଣେ।
ସବୁ ଭିଡ଼ିଓରେ ଦେଖା।
ଜରି ଜରି ଆଣେ, ଜରି ଆଣେ, ଜଲ୍ଦି। ନାଇଁ ବେଟା, ଏଟା ମମା ଦେଇଛି ବୋଧେ ଖାଇବାକୁ। ଏଇଟା ଏଇ ଜରିଟା ଆଣେ ଏଇଟା।
ଏଇଟା ଯଦି ଜଳି
ଏ ଗୁଡ଼ି ଆଣେ, ଗୁଡ଼ି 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 ଗୁଡ଼ି। ଆ ଆମେ ବହି ଜାଳିବୁ। ହଁ ବେ, ଜାଳନି ତା ବହି ଜାଳି ଦେଲାଣି।
ଏ ଲାଲି ହେଲା।
ଆରେ ତମେ ଦିଟା ଆସ ଆଣି ଖାତା। ସିଏ ଦେଖୁନୁ, ଖାତାଟାକୁ ଆଣିକି ଜାଳି ଦେଲାଣି। ଧନ୍ୟ ତମେ ଦିଟା। ଆଣିଲେ ପତର, ପତର ପକା, ଏଥିରୁ ପକା। ବହୁତ ଦିନ ହେଲା ନିଆଁ ପୋଡ଼ା ହେଇନଥିଲା ଆମର, ନିଆଁ ପଇଁ ହେଇନଥିଲା ଆଗରୁ। ହେ ମାନେ ଆମେ କେତେ ନିଆଁ ପଇଁ ହୁଏ। ତମ ଅଟୋ ଉପରେ ପକେଇଦେ।
ତାପରେ ତ ନିଆଁ 2 ବର୍ଷ ଯାଏଁ ଜଳୁଥିବ। ଏ ଗୋଟେ ଭିଡ଼ିଓ ଦେଖିଛ, ପ୍ୟାରାସୁଟ ନିଆଁ ତଳେ ଲଗେଇଦବ, ଉଡ଼ିଯିବ ଭାରି ଉପରକୁ ପେପରରେ।
ଦେଖିପାରୁଥିବେ ସାଙ୍ଗମାନେ, ଆମ ପବନା ଭାଇ କି ଜବର ଶୀତ, ସେ ଖାଲି ଯାଇକି ବୋହିକି ଆଣୁଛି ଭାରି ପତର। ଆବେ ଟିକେ ଆଗ ଏମିତି ଧରି ପକା।
ତାକୁ ଟେକିକି ଧର।
ଜଳିଲାନି?
ଏ ମୋ ଚକୋଲେଟ ଖାଇ ଏଇଟା ଉଠି ଯାଇଛି।
ହଁ।
ଗୋଟେ ଜଳିଲା, ତାପରେ ଉପରେ ଥୋଇଦବ।
ଦେଖ, चॉकलेट चॉकलेट उड़ गया है, हाथ से गिर के उड़ गया।
ଖାଇଲେ ବାଇଗଣ।
ତ ଜେଜେର ବଦଲ ଆସିବନି ଶଳା, ହିନ୍ଦୀ ଯୋଉ ହେଲା ଗଲା।
ଏଇଟା ହଉଛି ମୁଁ, ଏଇ ଦି ଜଣଙ୍କ ମୋର ସାନ ଭାଇ, ଏଇଟା ଭଣଜାଟା, ଏଇଟା ଭଣଜୁ।
ଏଇଟା କୁକୁର।
ଭଣଜୁ।
ପଦାର୍ଥ ବାଳିକା ସାଦି ଆସିଲୁ ଆର।
ABCD କହିଲୁ ଭଗବାନ।
ଦେଖ ପୁରା କେତେ ଜୋର କୁହୁଡ଼ି ହେଇଛି ପୁରା, କୁଆଡ଼େ କିଛି ଦେଖା ହଉନି।
ଲାଗିଲା ଲାଗିଲା।
ଦେଖ ପୁରା ଚାରିଆଡ଼େ କୁହୁଡ଼ି ପୁରା, ସେଟା ତ କିଛି ଦେଖା ହଉନି ଦେଖ।
କେତେ ବିଡ଼ି ଟାଣି ଟାଣି କୁଡ଼ି କରିଦେଇଛି।
ନା ନା, ଏଇଟା ଏସିଟା ଲଗା ହେଇଥିଲା ନା, ଏସିଟା ହେଇଠି ଦେଖ, ଏସିଟା ହେଇଠି ଲଗା ହେଇଛି, ହେଇଠି କୁଆଡ଼େ ଗଲା ଏଇଟା? ଏଇ ଏସିଟା ବନ୍ଦ କରାହେଇନି, ସେଇ ଯୋଗୁଁ ଆମର କୁହୁଡ଼ି ହେଇଗଲା। ଆରେ ମୁଁ ଟିକେ ଯାଇଥିଲି, ମତେ ଦେଲେ। ମୁଁ କହ ତୁ ତତେ କାଇଁ ମୁଁ ଦେଖିନି ଏଇଟାକୁ ଦେଖିନି କାଇଁ?
ମୁଁ ଯାଇଛି ନାଟିମା।
ମୁଁ ଦେଖିଲି।
କଣ ପାଇଁ?
ଆମ ସ୍କୁଲ ଆଗରେ ଯାଇଥିଲି।
କଣ ପାଇଁ ତମ ସ୍କୁଲ ଆଡ଼େ ଯିବି ମୁଁ?
କଣ ଦେଖିନି, ବୁଲେଟରେ ଯାଉଥିଲୁ, ତୁ ବସିଥିଲୁ ପଛରେ।
ଡ୍ରମ୍ ବଜାଉଥିଲି ଢଙ୍ଗ ଢଙ୍ଗ ଢଙ୍ଗ।
ତାହେଲେ ଦେଖିଦେଇଛୁ।
ମୁଁ ଆଗରେ
ଚାଲନ୍ତି ଗୋଟେ ପ୍ରୋବ୍ଲେମ, ଏ ବୁଟରେ ଗୋଡ଼ ପକେଇଦବ, ବୁଟ ଖୋଲିଯିବ, ତାପରେ ଲାଇନ ପଛରେ ଛିଡ଼ା ହବ।
ହାଁ।
ବୁଟରେ ଗୋଡ଼ ପକେଇବ, ବୁଟ ଖୋଲିଯିବ, ତାପରେ ଲାଇନ ପଛରେ ଛିଡ଼ା ହବ।
ବନଫାୟାର ଜଳୁଛି ଆମର, ବନଫାୟାର।
ଏତେ ଗୋଟେ ଧୂଆଁ ଉଡୁଛି ଦେଖ, ସବୁଆଡ଼େ ଧୂଆଁ ହିଁ ଧୂଆଁ।
ସକାଳ ଏତେ କୁହୁଡ଼ା ପଡିଥିଲା, ମୋ ମୁହଁରେ ପୁରା ଧଳା ହେଇଗଲା ମୁହଁଟା ମୋର।
ଆଜି ବା, ଆଜି ଆମେ ଯାଇଥିଲୁ ବଜାରରେ, ଆଇଲା ବେଳକୁ
ରବେ।
ଜଳିଯିବ। ନଣ୍ଡାକୁ ଛୁଆ କହୁଛନ୍ତି, ନଣ୍ଡାକୁ ଭିଡ଼ିଓରେ ଆଣେ, ନଣ୍ଡାଟା ଯେମିତି ହଉଛି ଭଲ ଲାଗୁଛି। ଏଇଟା ଖାଲି ଦାନ୍ତ ପଡୁଛି। ଆବେ ପାଟିରୁ ତ କେମିତି ବାହାରୁଛି।
ଏ ବିଡ଼ି ଟାଣି।
ଦେଖା ଦେଖା, ର ଜଣା ପଡୁନି। ହଁ ର, 1x ଜଣା ପଡିବ।
ବିନା ବିଡ଼ିର ଧୂଆଁ।
ହଁ ରେ, ଦେଖ ତୋର ଏଟା ତ ଚକୋଲେଟ ଦାନ୍ତ ନଉଛି ଖାଇଲାଣି, ମୋର ଜଣା ପଡିବ।
ଆହୁରି କ'ଣ? କେତେ ପତ୍ର ଆଣୁଛୁ କି? ନଟଟା କାହାର? ଗୁଣ୍ଡୁଚିର? ଗୁଣ୍ଡୁଚି, ମିଠା ଦେ, ମିଠା ଦେ।
ଗୋଟେ ଗୋଟେ ଶିବା।
ଆଉ ସାଇକେଲ କିଣିଲୁ, ମିଠା ଦବୁନୁ? କ'ଣ ନାହିଁ? ଦେ ମିଠା ଦେ, ମିଠା ଦେଲେ ଏଠୁ ଯିବୁ। ମିଠା ଦେ। କ'ଣ ପି ମିଠା ଦେ। ଏ ତାକୁ ଧ, ଧ ତାକୁ, ତା ଛାଡ଼ିବାନି, ତା ମିଠା ଦବ ଛାଡ଼ିବା। ତାକୁ ଧ, ମିଠା ଦେ, ତାହେଲେ ଛାଡ଼ା। ନାଇଁ, ତୁ ଏମିତି ଦେ। ହଁ, ଯା ମିଠା ଧରିକି ଆସିବୁ। ହଁ।
ସେଇଆଡେ ଆସିବୁ ଆଉ ଅଛି।
ମିଠା ଦବୁ, ନହେଲେ ନାହିଁ ତ ଛାଡ଼ା ହବନି। ଜଲ୍ଦି ଯା, ନହେଲେ ଆମ ସାହି ପଟେ ଆସିପାରିବୁନୁ।
ପଳେଇବା, ଆସିବନି।
ଏ ନଟ ଅଛି ଯେ ଯିବ କୁଆଡ଼େ? ଏ ନଟକୁ ନେଇକି ଯିବ। ବାପୁନୁ, ବାପୁନୁ, ତୁ ନୂଆ ସାଇକେଲ ଆଣିଛୁ, ମିଠା ଦେ। ଚାଲ ସାଙ୍ଗମାନେ, ଟାଇମ୍ ହେଇଗଲାଣି, ଏବେ ବାହାରିକି କଲେଜ ଯିବା। ସେ କଲେଜରେ ବ୍ଲଗ୍ ବନେଇବି। ମାଟି ଚକଟା ହେଇଗଲା, ଆଇଲେ ଭିଡ଼ିଓ ବନେଇବା। ଆଉ ମୁଁ ଯାଉଛି, ଯିବି। ହେଇଗଲା ଶାଗ ହେଇଗଲା।
ତୁ ତ ଖାଇସାରିଲୁଣି ଆଳୁ ଚପ।
ମୁଁ ଆଉ ଖାଇବିନି, ମୁଁ ଚାଲିଲି କଲେଜ। ଯଦି ସିଂହକୁ କହିବୁ ଘାସ ଖାଇବାକୁ, ସିଂହ କ'ଣ ଘାସ ଖାଇବ?
One hour later.
ତ ସାଙ୍ଗମାନେ, ମୁଁ କଲେଜରୁ ଆସିଯାଇଛି ଆଉ ବୋଉ ଆଜି ଗଢ଼ି ଦେଇଛି। ଦେଖ ଉଠା ଚୁଲି। ଯେଉଁ ଭାଇମାନେ ବି କମେଣ୍ଟ କରିଥିଲେ, ଦେଖ ଆମର ଉଠା ଚୁଲି ହେଇଗଲା। ସେ ଯେଉଁଟା କାଟା ହେଇଥିଲା ସେଟା ଶୁଖିଗଲାଣି। ଆଉ ଆମର ଏଇନୁ ହାଣ୍ଡି ଗଢ଼ା ଯାଉଛି। ବୋଉ, ଏଟା ହବ କିଲୋ? କ'ଣ ଘୁମ? ଖରାଦିନ ଆସିଲାଣି ସାଙ୍ଗମାନେ, ଏବେ ଘୁମ ବହୁତ ବରଦ ଆସିବ, ଦେଖିବେ ସବୁ ଗୋଟିଏ ପରେ ଗୋଟିଏ। ଆଉ ଜଣେ ଭାଇ ପୁଣି କମେଣ୍ଟ କରିଛନ୍ତି, ବାପା କି କେମିତି ଗଢ଼ା ହେଉଛି ଅଭଡ଼ା ହାଣ୍ଡି, ସେଇଟା ଗୋଟେ ଦେଖିବେ। ସେପଟେ ଦେଖେଇଦେବା। ଭାଇ ବଡ଼ ବଡ଼ କରିଛି ଅଭଡ଼ା ହାଣ୍ଡି। ଚାଲ ମୁଁ ଦେଖେଇକି ଆଣୁଛି। ଦିବାକର, ଆମ ବଡ଼ ହାଣ୍ଡି କେଉଁଠି ଅଛି? ଦେଖ କେଡ଼େ କେଡ଼େ ହାଣ୍ଡି, ଗୋଟେ ଧରି ପକେଇଲୁ। ଏ ପୋଡ଼ା ସରିଲାଣି?
ନାଇଁ, ପୋଡ଼ା ହବ।
ଦେଖ ଦେଖ କେତେ ଦେଖୁଛ, ତା ଭିତରୁ ଲାଇଟ୍ ପକେଇଦେ, ଦେଖାଯିବ। ଦେଖ କେଡ଼େ ବଡ଼ ହାଣ୍ଡି, ତା ଭିତରଟା ପୁରା ପାଲିସ। ଦେଖ ସବୁ ବାଡ଼ା ହେଇଛି। ର ର ର, ଦେଖ କେଡ଼େ ବଡ଼ ହାଣ୍ଡି ଦେଖ।
ଘୋଡ଼ା ଦେଖା।
ଏଇଟା ଦେଖ।
ଷ୍ଟାଇଲିଶ ଘୋଡ଼ା।
ଷ୍ଟାଇଲିଶ ଘୋଡ଼ା ଦେଖା ହେଇଛି ବା ଆମର, ଆଉ କେତେଥର ଦେଖା। ଏଇଟା ଦେଖ, ଯୋଉ ମିଠା ଦେଖିନ, ଗୋଟେ ଗୋଟେ ଜାଗାରେ ମିଠା ଦିଆ ହୁଏ, ଏଥିରେ ଦହି ବି ଏଥିରେ ବସିଲେ ବଢ଼ିଆ ହବ। ହବନି ଦିବାକର? ବୋପାରେ, ଏତେ କଣ ଶୁଖା ହେଇଛି, ଉଆ ଦିଆ ହେଇନି ଯେ ଶୁଖା ହେଇଛି ସବୁ। ଦେଖ କେତେ ଏରା ସବୁ ଟଙ୍କା ଆମର ବିଛା ହେଇଛି, ଟଙ୍କା ବିଛା ହେଇଛି।
ଆମର ତ ଏଇଗୁଡ଼ା ଟଙ୍କା ଆଉ।
ଆମର ଟଙ୍କା ବିଛା ହେଇଛି, ଦେଖ ପୁରା ପାହାଡ଼ ଭଳିଆ ଘରଟା ଆମର ଟଙ୍କା ବିଛା ହେଇଛି। ନାଇଁ ଭାଇ, ସେମିତି କିଛି ନୁହଁ, ମଜାକରେ ଏମିତି କହିଦେଉଛି। ଆଉ ଘୋଡ଼ା ଦେଖ ଆମର ଶୁଖା ହେଇଛି। ଦେଖ ଆମର ବଡ଼ ହାଣ୍ଡି କିଏ ପାଳିକ ବୋଉ, ତବେ ଏ କ'ଣ ବୁଢ଼ୀ ହାଣ୍ଡି ତା ଭିତରେ ମଶାଟା। ଆଉ ସାଙ୍ଗମାନେ, ମୁଁ ଜାଣିଛି ନିଶ୍ଚିତ କି ମୋ କଣ୍ଟେଣ୍ଟଟା ସେତେ ଭଲ ହେଇପାରୁନି, ହେଲେ କ'ଣ କରିବା, ବୋଉକୁ ତ ମାନେ ତାକୁ ମାନେ କହିବା ଗୋଟେ ମୋ ମାନେ ଇନୋସେଣ୍ଟ ମୋ ବାପା ବୋଉ ଏତେ ଯେ ସେମାନେ କ୍ୟାମେରା ଆଗରେ କଥା କହିବାକୁ ତାଙ୍କୁ ଟିକେ ନର୍ଭସ୍ ଲାଗୁଛି। ତ ମୁଁ ବି ଫାଷ୍ଟ ଫାଷ୍ଟ କରୁଛି ବ୍ଲଗ୍, ତ ହବ ଏଟା ଟିକେ ଟାଇମ୍ ଲାଗିବ ପୁରା ପରଫେକ୍ଟ କଣ୍ଟେଣ୍ଟ ଆଣିବା ପାଇଁ ଆମକୁ, ଯେମିତିକି ସମସ୍ତେ ବନାଉଛନ୍ତି ପରଫେକ୍ଟ କଣ୍ଟେଣ୍ଟ। ଆଉ ଘରେ ମୁଁ ଡେଲି ବି ବ୍ଲଗ୍ କରୁଛି କି ମୋର ସୌରଭ ଯୋଶୀ ଭଳିଆ ଏମିତି ବି ଏତେ ପୁରା ଇଏ ନୁହଁ ଯେ ମାନେ ମୁଁ କଣ୍ଟେଣ୍ଟ ବନେଇ ପାରିବି। ବନଉଛି ଆସ୍ତେ ଆସ୍ତେ, ଆଉ ସେଇଟା ହେବ ମଧ୍ୟ, କିନ୍ତୁ ଆପଣମାନଙ୍କ ସପୋର୍ଟ ଦରକାର, ସପୋର୍ଟ କରନ୍ତୁ। ମୋ ବୋଉକୁ ତ କ୍ୟାମେରା ଆଗରେ ଆଇଲା ମାନେ ସେ କଥା କହୁଥିବ ଆଗରୁ, କ୍ୟାମେରା ଆଗକୁ ଆଇଲା ମାନେ ତାର ଆଉ ପାଟିରୁ କଥା ବାହାରୁନି, ମାନେ ଲାଜ ହେଉଛି। ଆଉ ଏଟା ସ୍ୱାଭାବିକ କଥା, କାରଣ ସେମାନେ ଆଗକାଳର ଲୋକ ସେମାନେ।
କାଳର 80 କାଳର ବୁଢ଼ୀ ମୁଁ ଆଉ।
80 କାଳ ବୁଢ଼ୀ ନୁହଁ, ତୁ ଯାହା ହେଲେ ତମ ବେଳେ ମୋବାଇଲ ଫୋବାଇଲ ସବୁ ଥିଲା କି ଯେ ତୁ ହେତେ ଜାଣିବୁ?
ନାଇଁ, ମୁଁ 80 ବର୍ଷର ବୁଢ଼ୀ।
ଆଉ କ'ଣ ତ ସେମାନେ କ୍ୟାମେରା ଆଗକୁ ଆଇଲା ମାନେ ସେ ଆଉ ହୟତ କମ୍ଫର୍ଟେବୁଲ୍ ହେଇପାରୁଛନ୍ତି। ବାପା, ଗୋଟେ ଅଭଡ଼ା ହାଣ୍ଡି କର। ଜଣେ ଭାଇ କମେଣ୍ଟ କରିଛନ୍ତି, ବଡ଼ ଭିଡ଼ିଓରେ ଅଭଡ଼ା ହାଣ୍ଡି କର, ସେଇଟା କେମିତି ତିଆରି ହେଉଛି ଦେଖିବେ ତ। ତ ଦେଖନ୍ତୁ ଭାଇ, ଯେଉଁ ଭାଇ ବି କମେଣ୍ଟ କରିଥିଲେ ସମସ୍ତଙ୍କର ୱିଶ୍ ରଖାଯାଉଛି। ଯାହା ବି କମେଣ୍ଟ କରୁଛନ୍ତି ଆମେ କମେଣ୍ଟ କରି ଦେଖାଉଛୁ। ଆଉ ଜଣେ ଭାଇ ବି ଆଜି କମେଣ୍ଟ କରିଛନ୍ତି କି କଣ୍ଢେଇ ଦେଖିବେ, କଣ୍ଢେଇ ସେଠୁ ଦୀପସରା ସବୁ ବନିବ ଭାଇମାନେ। ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ମୁଁ ଡେଲି ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରୁଛି ଆଉ ଜଣ ଜଣଙ୍କର କମେଣ୍ଟ ଉଠାଇବାକୁ ପଡ଼ୁଛି ଆମକୁ। କ'ଣ ସର୍ଟଟା ଗୋଟିଏ ହିଁ ଛାଡ଼ୁଛି, ଅଧିକ ସର୍ଟ ଛାଡ଼ିଲେ ସିନା ଗୋଟେ ଦିନରେ 6 7, କିନ୍ତୁ ସେମିତି ସେଟା ଭଲ ଲାଗିବନି ନା। ଗୋଟେ ଦିନରେ 6 7ଟା ସର୍ଟ ଛାଡ଼ିଲେ ଭଲ ଲାଗିବ କି? ତ ଥରେ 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 ସବୁ ଇଏ କରୁଛୁ ନା। ବୋ, ଜଗନ୍ନାଥ କୁଆଡ଼େ ଗଲେ? ଯାଉଛି ଯାଉଛି, ରୁହ। ଜଗନ୍ନାଥ ଶୁଖିଗଲା କି ପୁରା? ରାମ୍ପି ଦେବା ଜଗନ୍ନାଥଙ୍କୁ ଆଜି। ଜଗନ୍ନାଥ ଦେଖ, ଏଇଠାରେ ଜଗନ୍ନାଥ 2 ଦିନ ହେଲା ଶୁଖୁଛନ୍ତି, ଆଜି ତାଙ୍କୁ ପୁଣି ଚିକଣ କରାହବ। ଦେଖ, ଆମର ଅବଢ଼ା ହାଣ୍ଡି, ଯେଉଁ ଭାଇ ଭଉଣୀମାନେ କମେଣ୍ଟ କରୁଥିଲେ ଜଗନ୍ନାଥଙ୍କ ଅବଢ଼ା ହାଣ୍ଡି, ଦେଖନ୍ତୁ ତିଆରି ହୋଇଗଲା। ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ବୋଉ ତାରୁଛି।
ଏଇଟା ଟିକେ ଉଞ୍ଚା ହେଇଛି ତାର ତାରିଦେଲି।
ଆଉ ଡୋଡୋ ମିମି କ'ଣ କରୁଛ କିରେ? ହେଇ, ଚମକି ପଇଲା କେତେ। ହେଇ, ତାଙ୍କ ପାଇଁ ଦେଖ ଗୋଟେ ଦୋଳି କରିଦେଇଛୁ ଆମେ। ଏଇଟା ତାରଟା ହେଲା, ତାରଟାରେ ବାଡ଼ିଟାକୁ ପୁରେଇ ଦେଇକି ଛାଡ଼ି ଦେଇଛୁ, ସେ ଉପରେ ବସୁଛନ୍ତି। ଏ ବସି ପଡ଼ିଲ ଟିକେ। ହଁ, କାଟ। ଦେଖ, ଆମର ହେଇଗଲା ଅଭଡ଼ା ହାଣ୍ଡି। ଦେଖ, ସେ ତା ଉପରେ ବସି ପଡ଼ିକି ଝୁଲୁଛନ୍ତି 2 ଜଣ ଯାକ। ଆଉ କିନ୍ତୁ ବସିନାହାନ୍ତି, ବସିବେ। ବସିଲେ ତ ବସ ଟିକେ, ଭିଡ଼ିଓ କଲାବେଳେ ବସିବେନି। ଦେଖ, ବାପା ତ ଚକରେ ଗଡ଼ି ଦେଉଛନ୍ତି, ତାପରେ ବାଡ଼ା ଯାଉଛି ତାକୁ ପିଟିଣା ଏବଂ ପିଣ୍ଡରେ। କିନ୍ତୁ ବୋଉ ଏଟାକୁ ସବୁ ରାମ୍ପିକି ଚିକଣ କରିଦେବ, ତାପରେ ଖାଲି ଜୋଳାକନା, ସେଟାକୁ ଆମର ଜୋଳାକନା କୁହାଯାଏ। ସେଇ କପଡ଼ାଟାକୁ ମାଟି ପାଣିରେ ବୁଡ଼େଇକି ରଖାଯାଏ, ସେଟାକୁ ଜୋଳାକନା କୁହାଯାଏ। ତାକୁ ତାପରେ ଘଷିଦେଲେ ସେ ଚିକଣ ପୁରା ରେଡ଼ି। ଆଉ କ'ଣ, ଏ ଦେଖ କେତେ ସବୁ କଢ଼ା ହେଇଛି।
ପାଣି ଭର୍ତ୍ତି କରିବ ଘୁମ ହାଣ୍ଡି ନବ ଆମଠୁ ଆଉ।
ହଁ, ତୋଠୁ ତ ସବୁ ନେବେ। ଆଉ ଏଇ ବସି ପଡ଼ରେ ଟିକେ ଦେଖିବେ।
ଖରାଦିନ ଆଇଲାଣି, ଘୁମ ନେବେନି ପାଣି ଭର୍ତ୍ତି କରିବ।
ଏବେ ସବୁ ଆସିବ ଅର୍ଡ଼ର, ଘୁମ ସୁରେଇ, ସେମିତିଆ ସୁରେଇ, ତାଠୁ ବଡ଼ ବଡ଼ ସୁରେଇ ଆହୁରି ଯାଏ। ଆଉ ଏଇଠି ରହିଲା ବୋତଲ। ବୋତଲଟା ବହୁତ ବଢ଼ିଆ ହେଇଛି। ୟାର ଘୋଡ଼ଣୀ କେମିତି କ'ଣ କରିବା? ଠିପିବା ପାଇଁ କେମିତି ଯୋଗାଡ଼ ହେବ? ବଢ଼ିଆ ହେଇନି ବୋତଲଟା? କମେଣ୍ଟ କରିବ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ମମା କ'ଣ ପାଇଁ ଡାକୁଛି ଦେଖିକି ଆସିବା। ଚାଲ, କ'ଣ କହୁଛୁ? ଆଁ,
ଭଲ ହେଇଛି କି ନାଇଁ ଟିକେ ଦେଖେ।
କ'ଣଟେ? ତୁ ପଲମ ଉପରେ ତୁ ଏଟା କ'ଣ କରିଥାନ୍ତୁ କହିଲୁ? ବାହାରି ସାରିଥିଲା ପରେ ତାପରେ ଲଗେଇଥାନ୍ତୁ।
ଯେତେବେଳେ ଛାଡ଼ି ସାରିଥିଲେ ଲଗେଇଥିଲେ ଛାଡ଼ି ଯାଇଥାନ୍ତା।
ଏଟା ବି ଗୋଟେ କଥା।
ଆଉ ଏମିତି ସେ ମଜବୁତ ହେଇକି ରହିବ। ଭରସା ନେଇକି କଡ଼ା।
ନାଇଁ, ଠିକ୍ ଅଛି।
ଠିକ ଅଛି।
ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟ କରିବ। ମୋ ମମା ତିଆରି କରୁଛି କଡ଼େଇ। ଏଥିରେ କ'ଣ ରାନ୍ଧିବୁ ନା ବିକିବୁ ଏଟା?
ଏଟାରେ କ୍ଷୀର ବସେଇବି।
ଯା ଶଳା।
ଆଉ ଗୋଟେ କରିକି ଦେଇ ମାମୁଁ ଘଟି କ୍ଷୀର ବସେଇବାକୁ।
ମାଟିରେ କ୍ଷୀର ବସା ହବ।
ଆଉ ଗୋଟେ
ଏଇଟାରେ ଆମ ଗାଈ କ୍ଷୀର ବସା ହବ ଏଇଟାରେ।
ଆଉ ଗୋଟେ କରିବି ଶାଗ ଭାଜିବାକୁ।
ଶାଗ ଭାଜିବାକୁ ଗୋଟେ କ୍ଷୀର ବସା ହବ, ଗୋଟେ ମାମୁଁ ଘରକୁ ଦିଆହବ, ଆଉ ଗୋଟେ ଶାଗ। ଯେ କ'ଣଟା ଗୋଟେ ତ କମି ଅଛି।
ଆଁ?
ନହେଲେ କ'ଣ କରିଥାନ୍ତେ କହିଲୁ? ତାର ଦେଇ ଦେଇଥାନ୍ତେ, ୟା ଭିତରେ ଏଇଟା ଦେଇଥାନ୍ତେ, ଏଠି ଏଇଠି କଣା କଣା କରିଥାନ୍ତେ, ନହେଲେ ଛାଡ଼ିଯିବ ନା ଆଉ।
ତାର ଛାଡ଼ିବନି, ଛାଡ଼ିବନି। ସେ ଆସ୍ତେ ଆସ୍ତେ।
ହଁ, ଆସ୍ତେ ଆସ୍ତେ ଶୁଖିଲେ ରହିବ।
କିଛି ହବନି।
ଖରାରେ ପକେଇବ ମାନେ ଫାଟିକି ଛାଡ଼ିଯିବ।
ନା, ଖରାରେ ପକା ହବନି।
ଭଲ ହେଇଛି ପୁରା ଅରିଜିନାଲ କଡ଼େଇ ଭଳିଆ। ଏମିତି ଦେଖିଲେ ପୁରା ଅରିଜିନାଲ କଡ଼େଇ। ଏଟା କ'ଣ ଗିଲାସ କରୁଛୁ ନା କ'ଣ?
ହଁ।
ଦେଖ ମାମା, ଗିଲାସ କେମିତି ଆମର ତିଆରି ହୁଏ ଦେଖ, ଛୋଟ ଗିଲାସ। କର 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 ଜଲ୍ଦି। ହ୍ୟାଲୋ, ଯୋଉ ମୁଢ଼ିରେ ଗୋଟେ ନଡ଼ୁ କରନ୍ତି ଜାଣିଛୁ?
ହଁ।
ଗୁଡ଼ ପକେଇଦେବେ।
ହଁ।
ହଁ, କରିବା ଦିନେ।
ଗୁଡ଼ରେ ମୁଢ଼ିରେ ନଡୁ ହବ। ରାଶିରେ ନଡୁ ହବ। ବାଦାମ ମଞ୍ଜିରେ ନଡୁ ହବ।
ହଁ, ନା, ମୁଁ ଏବେ ଦେଖୁଥିଲି ମୋବାଇଲରେ, ସେ କ'ଣ କଲା କହିଲୁ? ଗୁଡ଼ ଆଣିଲା, ଯୋଉ ମେଣ୍ଢା ଗୁଡ଼ ନା ଭେଲି ଗୁଡ଼ କ'ଣ କହନ୍ତି?
ହଁ, ଯୋଉ ଗୁଡ଼ ହଉ ହବ।
ନାଇଁ, ସେ ଆଣିଲା କି ତାକୁ ତତେଇ ଦେଲା, ସେ ପୁରା ପାଣି ଫିଟିଗଲା। ଗୋଟେ ବୁଢ଼ୀଟେ କରୁଥିଲା ହେଲା, ବୁଢ଼ୀ ମଣିଷଟେ। ସେଠି କ'ଣ କଲା, ତତେଇ ଦେଲା ଯେମିତି ଗୋଟେ ହାଣ୍ଡିରେ, ବଡ଼ ହାଣ୍ଡିରେ ସେ ବହେ କଲା, ସେଟା ତତେଇ ଦେଇକି ପାଣି ହେଇଗଲା ଯେମିତି, ଟିକେ ହାଲକା ଇଏ ହେଇଗଲାଠୁ କ'ଣ କଲୁ, ଶୀତଳ ହେଇଗଲାଠୁ ମୁଢ଼ି ପକେଇଦେଲା ଆଉ।
ଶୀତଳ ହେଇନଥିବ।
ଆବେ ହାଲକା ଯାହାହେଲେ ଟିକେ ହବନି?
ନାଇଁ ନାଇଁ, ସିଏ ଗୁଡ଼ଟା ପାଗ ହେଲେ ହେଇ ଆସିଲାଠୁ ଯେତିକି ଟାଇମରେ ମୁଆଁ ପାଗ ହବ, ସେତିକି ଟାଇମରେ ଗୁଡ଼ଟା ପାଗ ହେଇ ଆସିଲାଠୁ ମୁଢ଼ିଟା ପକେଇଥିବ।
ପୁରା ଗରମ ଗରମ।
ସେ ପକେଇ ଦେଇକି ଏଠି ଗୋଲ ଗୋଲ କରିଦେଲା, ଖାଇବାକୁ ତ ବଢ଼ିଆ ଲାଗିବ। ଆଉ ବାଦାମରେ ଏମିତି ବାଦାମ ଲଡ଼ୁ, ସେଇ ପୁରା ବାଦାମ ଲଡ଼ୁ ଭଳିଆ ତ ଆଉ।
ହଁ, ସେଇ ବାଦାମ ଲଡୁ ତ ଯେମିତି।
ହଁ, ହେରା ହେମିତି ଆଉ।
ଆଉ ରାଶିରେ ସେମିତି, ଆଉ କଣ ଅଲଗା କି?
ନା, ହେଇଟା ଦିନେ କରିବା, ମୁଁ ଆଣେ ଇଏ ଗୁଡ଼ ଆଣେ, କରିବା ଆଉ ବସିକି ଦିନେ ଏଇ ଚୁଲିଟି ଏଇଠି କରିବା। ଏଇଟା ଆମ ଚୁଲି ଦେଖ, ଏଇ ଚୁଲିଟି ବସିକି କରାହବ। ଆଉ ହେଇଗଲା। ଦେଖ କେତେ ସୁନ୍ଦର ସୁନ୍ଦର ମାଟି ଗିଲାସ ସବୁ ଛାଞ୍ଚରେ ମୋ ବୋଉ ଆଉ ମମା ସବୁ ଛାଞ୍ଚରେ କରନ୍ତି। ଆଉ ଚାଲ, ଆମ ଛାତ ଉପରକୁ ବହୁତ ଦିନ ହେଲା ଯାଇନି, ଚାଲ ଯିବା। ଆଉ ଭିଡ଼ିଓ କଲାବେଳେ ଯାଇଛି କି ଛାତ ଉପରକୁ? ଏଇଟା ହେଉଛି ଆମ ନୂଆ ଘର। ଏପଟଟା କାମ ଚାଲିଛି, ଫଟାଫଟ କାମ ସରିଲେ ପୁଣି ମୋ ଭାଇ ବାହାଘର ହବ। ଫଟାଫଟ କାମ ସର ଆଗ। ଦେଖ, ଏଇଟା ଆମ ନୂଆ ଘର ଛାତ ଉପର। ସେପଟେ ଆମ ପୁରୁଣା ଘର, ଏଇଟା ଆମ ନୂଆ ଘର ଛାତ ଉପର। ଆଉ ଏଇଠି ସବୁ ଲଙ୍କା ଆମର ଶୁଖା ହେଇଛି ଦେଖ, ନାଲି ନାଲି ଲଙ୍କା, କୋଳି ଲଙ୍କା, ଯେଉଁଟା ମୁଁ ଦେଖେଇଥିଲି ଆମ ବାରିପଟେ ହେଇଛି। ଆଉ ଉଆ ପାଇଁ ସବୁ କାଠ ଆମର ଦେଖ ଶୁଖା ହେଉଛି ଛାତ ଉପରେ। ଏଇଟା କେନ୍ଦୁ କାଠ। ଆଉ ଘିଁ କୁଆରୀ ଗଛ ଦେଖ ଆମର ଗୋଟେ ଅଛି, ଆମ ଘିଁ କୁଆରୀ ଗଛ। ଏଇଟା ହେଉଛି ଆମ ଖେଳ ଫିଲ୍ଡ ହେଲା। ଆଉ ତା ସେପଟଟା ହେଉଛି ଗୋଟେ ମେନ୍ ରୋଡ଼ଟା ଆମର କାବେରା, ମାର୍ଥାପୁର, ଗନ୍ଦିଆକୁ ଯିବା ପାଇଁ ରାସ୍ତାଟା ସେପଟେ। ଆଉ ଏଇ ଫିଲ୍ଡ ସେପଟଟା ଗଡ଼ିଗଲାଠୁ ଗନ୍ଦିଆ ଫନ୍ଦିଆ ଯିବାକୁ ସବୁ ରାସ୍ତା। ଆଉ ଏପଟେ ତ ପାହାଡ଼ ଦେଖ, ଏପଟେ ସେ ଯେଉଁ ପାହାଡ଼, ସେଇଟା ଆମ ମେନ୍ ରୋଡ଼ ଢେଙ୍କାନାଳ ଯିବା ପାଇଁ। ଆଉ ଆମ ଘରଟା ଏପଟ ସାଇଡ଼୍ରେ ପୁରା। ଆଉ ଯେଉଁମାନେ ବି ଜୋରନ୍ଦା ମେଳାକୁ ଆସିବେ, ନିଶ୍ଚୟ ଦେଖିବାକୁ ପାଇବେ। ତ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ସାଙ୍ଗମାନେ, ଜୋରନ୍ଦା ମେଳାକୁ ଆସିବେ ନିଶ୍ଚୟ। ଉପରେ ଦେଖିଲେ ଦେଖ, ସେଇଠି ବାପା ଗଢ଼ୁଛନ୍ତି ଦେଖ, ମୁଁ ଜୁମ୍ କରୁଛି। ଏଇଠି ଦେଖ, ଏଇଟା ଆମ ପୁରୁଣା ଘର। ଏଇଟା ପୁରୁଣା କିଛି ନାହିଁ ମ, କିସ ହେଲା? ତୁ କ'ଣ ଟେରି ଘର ଗାଁ ଭଳିଆ କଥାବାର୍ତ୍ତା କଲୁଣି? ହେଇଠି ଦେଖ ସାଙ୍ଗମାନେ, ଆମର କଦଳୀ ହେଇଛି ଏଇଠି। ଦେଖିବା, ବୋଉ କହିବା ଏଇଟା ଭାଜି ଦେବା ନେଇକି। ବୋଉ, କଦଳୀ ଦୁଇଟା ନଉଛି, ଭାଜି ଦେବୁ? ହାଁ, ନେବି? ହଉ ଚାଲ ସାଙ୍ଗମାନେ, ଆଜବେଷ୍ଟ ଉପରେ ଚଢ଼ିକି ସେଇଠୁ କଦଳୀ ଆଣିବା। ବାଗେଇକି ଯିବାକୁ ପଡ଼ିବ। ଦେଖ, ଏଇଠି ଆମର କଦଳୀ ହେଇଛି। କେତେଟା ନେବି ବୋଉ? କେତେଟା? ଚାରିଟା। ଏଇଟାକୁ ଭାଙ୍ଗିବା। ଗୋଟେ, ଦୁଇ, ତିନି, ଚାରି। ବୋଉ, ଏପଟେ ପକେଇଦେବି, ପକେଇଦେବି ଏପଟେ ଧରିକି। ଚାଲ ସାଙ୍ଗମାନେ, ଏଇଠି ଦେଖ କଦଳୀ ହେଇଗଲା, ପରା ହେଇଗଲା। ତ ଚାଲ, ଏବେ ନେଇକି ମୁଁ ଯାଉଛି ତଳକୁ। ଏଇଠି ଦେଖ କଦଳୀ, ଆମର ଦେଶୀ କଦଳୀ। ତ ମୁଁ ନେଇକି ଚାଲ ତଳକୁ ଯାଉଛି, ତାପରେ ଆଗ ହେଲା କଦଳୀ, ତୁ ବାହାର ଜଲ୍ଦି ଖାଇବା। ତ ସାଙ୍ଗମାନେ, ମୁଁ କେବେ କଳସୀ କେମିତି ଛଡ଼ାଯାଏ ଖୋଳ ଭିତରୁ ଦେଖେଇନି। ଦେଖନ୍ତୁ, ଫାଟି ଯାଇଛି କେମିତି, ପବନ ବସିଯାଉଛି ଭିତରେ ଭିତରେ। ଏମିତି କିଛି ଛଡ଼ାଯାଏ ସବୁ, ପୁଣି ଚିକଣ କରାଯିବ। ଦେଖ, ପୁରା ଖୋଳ ଭିତରେ ଯେମିତି ବାହାରେନି ଚିଙ୍ଗୁଡ଼ି କଙ୍କଡ଼ା, ସେଇଭଳିଆ। ଆଉ କ'ଣ? ଏବେ ଆମ ଯେଉଁ କଦଳୀରେ ଆଣିଥିଲୁ ସାଙ୍ଗମାନେ, ସେଇଟା କଟା ହବ। ଆମ ବାରି କଦଳୀ ଦେଖ, ଏଇଟା ଆମ କଦଳୀ ଗଛ। ଏଇଥିରେ ଆମର ଯାହା ହେଲେ ମାସକୁ ମାସ ମାସକୁ ମାସ ସବୁ ଏତେ କଦଳୀ ଗଛ ଅଛି ନା, ଗୋଟିକ ପରେ ଗୋଟେ, ଗୋଟିକ ପରେ ଗୋଟେ, ଦୁଇଟା କାନ୍ଧି ହେବାକୁ ପଡ଼ିଛି ଆମର। ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ପଡ଼ୁଛି। ଆଉ ଆମେ ପଚେଇକି ଖାଉ, ମାନେ ପାଚିଲା ପରେ, କିନ୍ତୁ ଗୋଟେ କାଣ୍ଡି ପଚେଇ ଦେବୁ, ଗୋଟେ ଖାଇବୁ ତରକାରୀ କରିକି। ଆଉ ଏ ତରକାରୀ ଏଗୁଡ଼ା ତରକାରୀ କଦଳୀ ଗୁଡ଼ା ନକଲ କେତେ କେତେ କଦଳୀ ହେଇଛି ଦେଖ ଏଠି।
ଏଇ ପାଟି କରନି ବେ ଦିଟାଙ୍କ।
ଆହୁରି ବଡ ହବ ଯେ।
ଆହୁରି ବଡ଼ ହେଇଥାନ୍ତା କିନ୍ତୁ।
କାନ୍ଦିଟା ରହିବ।
କୋଉଟା ହେକରଟା ରଖିବା ବା ଏଇପଟ ସେ ଯୋଉ ଆଣୁଛୁ ତ।
ବୈଶାଖ ମାସ ବେଳକୁ ଯଦି କାମ ବେଳକୁ ଅଧା କାମ ବେଳକୁ ରହିଯିବ। ଯିବ ହାରି ସେକାଥରେ।
ପାଣିରେ, ହଁ।
ସେଟା ରହିଲା।
ହଳଦୀ ପକେଇକି ଭଲକି ଭାଜିବୁ। ଏଇନା ଭଜା ହବ ସାଙ୍ଗେ ସାଙ୍ଗେ, ସାଙ୍ଗମାନେ ଆପଣମାନେ ଦେଖିବାକୁ ପାଇବେ। ସେ କ'ଣ ତଳେ ବହୁଛି ଆଉ ଆସୁନି ଉପରକୁ? ଆ ଉପରକୁ ଆ। ମାନେ ଆମ କାମ ଦାମ ସବୁ ସରିଲା। ଏବେ ଆମେ ବାପା, ବୋଉ ଆଉ ମୁଁ ମିଶିକି ଖାଇବୁ। ଭାଇ ତ ଯାଇଛି ଢେଙ୍କାନାଳ ତା ଡ୍ୟୁଟିରେ। ତ ବସିକି ଆମେ ଖାଇବୁ। ତ ଖାଇବାରେ ଦେଖନ୍ତୁ, ଆଜି ଆମର ହରଡ଼ ଡାଲି ଆଉ ଯେଉଁ କଦଳୀ ଆଣିଥିଲି ଏଇନୁ ସାଙ୍ଗେ ସାଙ୍ଗେ ଦେଖନ୍ତୁ କଦଳୀ ଭଜା ହେଲା ଆଉ ଭାତ, ଖଟା ନା ଶାଗ।
ଏ ଟିକକ ଥିଲା ଆଉ।
ହୁଁ।
ଏ ଶାଗ ଭଜା ଟିକକ ହେଲା ଆଉ।
କଦଳୀ ମାଛ ଇଷ୍ଟ କରନ୍ତୁ। ମୁଁ କହିଲି 2 ଜଣ ଖାଇବ କିଏ ଦେଲେ?
ଏତିକି ଦଉ, ତୁ ଖା। ଆମର ଦେଶୀ ବାରି କଦଳୀ, କଦଳୀ ଭଜା ଦେଖ। କଦଳୀ ଖାଇଲୁ? ବଟନ ଏଇଟା ନେ। ନା, ଏଇଟା ଖା, ଖା ଏଇଟା ଦ ଖା। ଖା ମା। ମତେ କଦଳୀ ବଢ଼ିଆ ଲାଗୁଛି।
ଖାଇଦିଅ ବାପାଙ୍କର।
ହୁଁ।
ଯାହା ଖାଇଦିଅ ବାପାଙ୍କର।
ଠିକ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗରେ। ତ ରହିଲେ, ଜୟ ଜଗନ୍ନାଥ।